ପୁଣି ନିର୍ବାଚନ କମିଶନଙ୍କ ଉପରେ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିହାର ବିଧାନସଭା ନିର୍ବାଚନର ଠିକ୍ ଦିନକ ପୂର୍ବରୁ ଏଭଳି ବମ୍ ପକାଇଛନ୍ତି ରାହୁଲ। 2024 ହରିୟାଣା ବିଧାନସଭା ନିର୍ବାଚନରେ ଦଳୀୟ ପରାଜୟର ବଖାଣିଛନ୍ତି କାରଣ। ପୁଣି ନିର୍ବାଚନ କମିଶନ ଇସିଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୁଧବାର ହରିୟାଣା ଭୋଟ ପ୍ରସଙ୍ଗ ଉଠାଇଛନ୍ତି। ବିହାର ବିଧାନସଭା ନିର୍ବାଚନର ଠିକ୍ ଦିନକ ପୂର୍ବରୁ ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ରାହୁଲ ଏକ ଖବରଦାତା ସମ୍ମିଳନୀ ଡାକି 2024 ହରିୟାଣା ବିଧାନସଭା ନିର୍ବାଚନରେ ଦଳୀୟ ପରାଜୟର କାରଣ ବଖାଣିଛନ୍ତି। ବିଭିନ୍ନ ବୁଥରେ ତାଙ୍କର ସୁଇଟି, ସୀମା, ସରସ୍ୱତୀ ଭଳି ଭିନ୍ନ ଭିନ୍ନ ନାମ ରହିଥିଲା। ତେଣୁ ଏହି ଜାଲିଆତି ଏକ ସେଣ୍ଟ୍ରାଲାଇଜ୍ଡ ଅପରେସନ ବୋଲି ସେ ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, କଂଗ୍ରେସ ଜିତିବା ନେଇ ଏକ୍ଜିଟ୍ ପୋଲ୍ଗୁଡ଼ିକ ଭବିଷ୍ୟବାଣୀ କରିଥିଲେ, କିନ୍ତୁ ଭାଜପା ଏବଂ ନିର୍ବାଚନ କମିଶନ ବା ଇସି ମିଳିମିଶି ଫଳାଫଳକୁ ଏପଟ ସେପଟ କରିଦେଲେ। 25 ଲକ୍ଷ ଜାଲ ଭୋଟର ସୃଷ୍ଟି କରି ସେମାନେ ଜନମତକୁ ନିଜ ସପକ୍ଷକୁ ଟାଣିବାରେ ସକ୍ଷମ ହୋଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଏପରିକି ହରିୟାଣା ବିଧାନସଭା ନିର୍ବାଚନ ବେଳେ ବ୍ରାଜିଲର ଜଣେ ମହିଳା ମଡେଲ 10ଟି ବୁଥରେ 22 ଥର ଭୋଟ ଦେଇଥିଲେ। ହରିୟାଣାରେ ପ୍ରଥମ ଥର ପାଇଁ ପୋଷ୍ଟାଲ ବାଲାଟ ଏବଂ ପ୍ରକୃତ ଭୋଟର ଧାରା ଭିନ୍ନ ଥିଲା। ପୋଷ୍ଟାଲ ବାଲାଟ କଂଗ୍ରେସକୁ 76 ଏବଂ ବିଜେପିକୁ କେବଳ 17 ଆସନ ଦେଇଥିଲା। ପୂର୍ବରୁ ଧାରା ସମାନ ଥିଲା। ରାହୁଲ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଏବଂ ପୋଷ୍ଟାଲ ବାଲାଟରେ କଂଗ୍ରେସ ଆଗରେ ଥିଲା, କିନ୍ତୁ ଶେଷରେ 22,779 ଭୋଟରେ ହାରିଗଲା। ସର୍ବମୋଟ 1 ଲକ୍ଷରୁ ଅଧିକ ଭୋଟର ଅନ୍ତର। ଆମ ପାଖରେ ଏହାର ପ୍ରମାଣ ଅଛି। ସେ ଯାହା କହୁଛନ୍ତି ତାହା ଶତ ପ୍ରତିଶତ ସତ୍ୟ। କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଚାହୁଁଛି ଯେ ଭାରତର ଯୁବପିଢ଼ି ଜେନ୍ଜି ଏହାକୁ ସ୍ପଷ୍ଟ ଭାବରେ ବୁଝନ୍ତୁ, କାରଣ ଏହା ଆପଣଙ୍କ ଭବିଷ୍ୟତ ବିଷୟରେ। ଅନ୍ୟପକ୍ଷରେ ଇସି ରାହୁଲଙ୍କ ଦାବିକୁ ଭିତ୍ତିହୀନ ଅଭିଯୋଗ କହି ଖଣ୍ଡନ କରିଛନ୍ତି। ହରିୟାଣା ଭୋଟର ତାଲିକାରେ ଯଦି ଜାଲିଆତି ହୋଇଥିଲା, ତେବେ କଂଗ୍ରେସ ପୂର୍ବରୁ କାହିଁକି ଏହାକୁ ଚ୍ୟାଲେଞ୍ଜ କରିନଥିଲା ବୋଲି ଇସି ଅଧିକାରୀ ପ୍ରଶ୍ନ କରିଛନ୍ତି। ଯଦି ଜଣେ ବ୍ୟକ୍ତି ଏକାଧିକ ସ୍ଥାନରେ ଭୋଟ ଦେଉଥିଲେ, କଂଗ୍ରେସର ବୁଥ୍ ଏଜେଣ୍ଟମାନେ କାହିଁକି ତାଙ୍କୁ ବିରୋଧ କରିନଥିଲେ? ସେହିପରି ଭାଜପା ମଧ୍ୟ ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।